ନମସ୍କାର, ନ୍ୟୁଜ @9କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପାରାଦୀପ ସମୁଦ୍ରରେ ବୁଡ଼ି ଯାଇଥିବା ଜାହାଜର ମିଳିଲା life boat, electronic device beacon ବି ଜବତ। ଠାବ କଲା ଆଇସିଜିଏସ୍ ଭରତ। ତଥାପି ମିଳୁନାହାନ୍ତି 22 କ୍ରୁ ସଦସ୍ୟ। ସର୍ଚ୍ଚ ଅପରେସନରେ ଭାରତୀୟ ଜାହାଜ ସହିତ ଦୁଇଟି ଚାଇନା ଜାହାଜ ସାମିଲ। ରଷିଆରେ ଆମେରିକା ଗ୍ଲୋବ ମାଷ୍ଟରକୁ ନେଇ ବଢ଼ିଲା ରହସ୍ୟ। ମସ୍କୋରେ କାହିଁକି ସିଧାସଳଖ ଆସି ହଠାତ୍ ଅବତରଣ କଲା ଆମେରିକାର ସାମରିକ ବିମାନ? କ୍ରେମଲିନ୍ ପାଖରେ ସୂଚନା ନଥିବାରୁ ସାରା ବିଶ୍ୱବ୍ୟାପୀ ଲାଗି ରହିଛି ଚର୍ଚ୍ଚା। ଭାରତ ଆସିପାରନ୍ତି ଚୀନ ରାଷ୍ଟ୍ରପତି ଜିନପିଙ୍ଗ। 400 ଜଣିଆ ବଡ଼ ଟିମ୍କୁ ଧରି ଆସନ୍ତା ମାସ ବ୍ରିକ୍ସ ସମ୍ମିଳନୀକୁ ଆସିବାର ସମ୍ଭାବନା। ସରକାରୀ ଭାବରେ ହୋଇନି ଘୋଷଣା। ଏନ୍ଏସ୍ଏ ଅଜିତ ଡୋଭାଲଙ୍କର ଚୀନ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ପନିର ନାଁରେ ବିଷ ବେପାରର ଭାଣ୍ଡାଫୋଡ଼। କେଉଁଠି ଛେନାରେ ମିଶୁଥିଲା କ୍ଷୀର ପାଉଡର, କେଉଁଠି ଚାଲିଥିଲା ଖୁଲ୍ଲମ ଖୁଲ୍ଲା ଅପମିଶ୍ରଣ। ଟ୍ୱିନ୍ ସିଟିର ମିଠା ହାଟ ପାହାଳ ସମେତ ରାଜ୍ୟବ୍ୟାପୀ ଧରପଗଡ଼। ବାହାରୁଛି ପୁଳା ପୁଳା ଭେଜାଲ ମାଲ। ବଣାଇରେ ଅଜା ନାତି, ଚାନ୍ଦିପୋଷରେ ଭାଇ ଭଉଣୀ ସାପ ଚୋଟରେ ଗୋଟିଏ ଦିନରେ ଝଡ଼ିଗଲା 6ଟି ଜୀବନ। ବନ୍ୟା ପାଣି ଛାଡ଼ିବା ପରେ ବଢ଼ୁଛି ବିଷଧରଙ୍କ ଆତଙ୍କ। କେମିତି ଜଗିବେ ସାପକୁ, କେମିତି ମୁକୁଳିବେ ବିଷରୁ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ଚିନ୍ତା। ଆଇଆଇଟି ଭୁବନେଶ୍ୱର ତିଆରି କରୁଛି 5ଟି ର୍ୟାମ୍ପର ବ୍ଲୁପ୍ରିଣ୍ଟ। ଉତ୍କଣ୍ଠା ବଢ଼ାଇଲା ପ୍ରସ୍ତାବିତ ମଡେଲ। ପ୍ରତି ଘଣ୍ଟାରେ ପ୍ରାୟ 10,000 ଶ୍ରଦ୍ଧାଳୁ କରିବେ ଦର୍ଶନ। ନୀତିକାନ୍ତି ପ୍ରଭାବିତ ହେବା ଆଶଙ୍କା କଲେ ସେବାୟତ। ଲଘୁଚାପ ବର୍ଷାରେ ବେହାଲ ରାଜଧାନୀ। ଉବୁଟୁବୁ ରାସ୍ତାଘାଟ, ପ୍ରଭାବିତ ଜୀବନଯାତ୍ରା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଛୋଟ ବନ୍ୟାର ଆଶଙ୍କା। ଆସନ୍ତାକାଲି ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 6.5 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ରଷିଆର ଆମୁର ଗ୍ୟାସ୍ ପ୍ଲାଣ୍ଟରେ ଲାଗିଛି ଭୟଙ୍କର ନିଆଁ। ପ୍ରାରମ୍ଭିକ ସୂଚନା ଯାହା ଆମର ହସ୍ତଗତ ହୋଇଛି, ଗ୍ୟାସ୍ ଲିକ୍ ହେବା ପରେ ନିଆଁ ଲାଗି ପୁରା ଗ୍ୟାସ୍ ପ୍ଲାଣ୍ଟ ନିଆଁ ପିଣ୍ଡୁଳାରେ ପରିଣତ ହୋଇଯାଇଛି। ଅଗ୍ନିକାଣ୍ଡରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଥିବାର ବି ସୂଚନା ମିଳୁଛି। ତେବେ ଏହି ପ୍ଲାଣ୍ଟରେ ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରାୟ 1000 ଓଡ଼ିଆ ଶ୍ରମିକ କାମ କରୁଥିବା କଥା ବି ସାମ୍ନାକୁ ଆସିଛି। ଇଏ ଦେଖନ୍ତୁ ତାର ଚିତ୍ର। ରଷିଆର ଇଏ ହେଉଛି ଆମୁର ଗ୍ୟାସ୍ ପ୍ଲାଣ୍ଟ, ଯେଉଁଠି ଏତେ ଭୟଙ୍କର ନିଆଁ ଲାଗିଛି ଏବଂ ଗ୍ୟାସ୍ ଲିକ୍ ହେବା ପରେ, ନିଆଁ ଲାଗିବା ପରେ ଏ ପୁରା ଅଞ୍ଚଳ, ଏ ପୁରା ପ୍ଲାଣ୍ଟ ନିଆଁ ପିଣ୍ଡୁଳାରେ ପରିଣତ ହୋଇଯାଇଛି। 2 ଜଣଙ୍କର ଏଥିରେ ମୃତ୍ୟୁ ବି ହେଲାଣି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ବି ଆଶଙ୍କା କରାଯାଉଛି। 100ରୁ ଅଧିକ ଆହତ ହୋଇଥିବାର ବି ସୂଚନା ପ୍ରାଥମିକ ଭାବରେ ମିଳୁଛି। ଏବଂ ବଡ଼ କଥା ହେଉଛି, ଏ ଗ୍ୟାସ୍ ପ୍ଲାଣ୍ଟରେ ପ୍ରାୟ 1000 ଓଡ଼ିଆ ଶ୍ରମିକ ବି କାମ କରୁଥିବା ଜଣାପଡ଼ୁଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଆମ ଅଞ୍ଚଳରୁ, ଓଡ଼ିଶାରୁ 1000 ଲୋକ କାମ କରୁଛନ୍ତି, କ'ଣ ଅପଡେଟ୍? କାରଣ ବଡ଼ ଅଘଟଣ ଘଟିଛି, ସ୍ଥାନୀୟ ଅଞ୍ଚଳର କିଏ ରହିଯାଇଛନ୍ତି କି?
ଦେଖନ୍ତୁ, ଇଏ ଆଜି ଗୋଟେ ରୁଷିଆର ଦକ୍ଷିଣ ପୂର୍ବ ଦିଗରେ ଥିବା ଏଇ ଗ୍ୟାସ୍ ପ୍ଲାଣ୍ଟଟି, ଯାହାକି ରୁଷିଆ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏବଂ ଇଏ ଗ୍ୟାସ୍ ପାଖାପାଖି 2ଟା 30 ମିନିଟରେ ଗ୍ୟାସ୍ ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା ଏବଂ ଗ୍ୟାସ୍ ଲିକ୍ ହେବା ପରେ ହଠାତ୍ ବିସ୍ଫୋରଣ ଘଟିଥିଲା ଏବଂ ନିଆଁ ଲାଗିଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ପାଖାପାଖି 1700 କିଲୋମିଟର ବ୍ୟାସାର୍ଦ୍ଧରେ ଇଏ ଅନୁଷ୍ଠିତ ରହିଛି, ଏ ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ ହେଇଛି ଏବଂ ବହୁ ଶ୍ରମିକ ଏଥିରେ କାମ କରୁଛନ୍ତି। ତା ଭିତରୁ ଯଦି କହିବା, ଓଡ଼ିଶାରୁ ପାଖାପାଖି 1000ରୁ ଅଧିକ ଶ୍ରମିକ ଏଠି ରହିଛନ୍ତି ଏବଂ ଯୋଉମାନେ କି ଆଜି ନିଆଁ ଲାଗିଯିବା ଫଳରେ ସେମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏବଂ ବର୍ତ୍ତମାନ ଯାହା ସେଇଠି ମଧ୍ୟରାତ୍ର ହୋଇଛି ଏବଂ କିଛି ସମୟ ପୂର୍ବରୁ ଯାହା ଖବର ଆସୁଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ଚାଲିଛି ଏବଂ କୋଉମାନେ ଭିତରେ ରହିଯାଇଛନ୍ତି କି, ଆହୁରି କେତେ ଜଣ ମୃତାହତ ହୋଇଛନ୍ତି କି, ତାର ସଠିକ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯଦି କହିବା ତାହେଲେ ଓଡ଼ିଶାର ଯୋଉମାନେ ବି ରହିଛନ୍ତି, ସେଇ ଯୋଉ ଜାଗାରୁ ହିଁ ଗ୍ୟାସ୍ ଲିକ୍ କରିଥିଲା ସେଇ ସ୍ଥାନରେ ହିଁ ସେମାନେ ବହୁତ ଶ୍ରମିକ ସେଠି କାମ କରିଥାନ୍ତି। କିନ୍ତୁ ଆସନ୍ତା କାଲି ହୁଏତ ଜଣା ପଡିପାରେ ଯେ ପ୍ରକୃତରେ କୋଉମାନେ ନିଖୋଜ ରହିଛନ୍ତି, କୋଉମାନେ ଆହତ ହୋଇଛନ୍ତି, କୋଉମାନଙ୍କର ମୃତ୍ୟୁ ଘଟିଛି। କିନ୍ତୁ ବଡ କଥା ଯେ ଓଡ଼ିଶାରୁ ପାଖାପାଖି 1000ରୁ ଅଧିକ ଶ୍ରମିକ ରହିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ମଧ୍ୟ କିଛି ଶ୍ରମିକ ସେଠି କାମ କରୁଛନ୍ତି ଏବଂ ଦୀର୍ଘ ବର୍ଷ ଧରି ସେଠି ସେମାନେ କାମ କରୁଥିବା ବେଳେ ଆଜି ପାଖାପାଖି ଭାରତୀୟ ସମୟ ଯୋଉ 2ଟା 30 ମିନିଟ ସମୟରେ ସେଠି ନିଆଁ ଲାଗିଥିଲା ଏବଂ ଅଚାନକ ନିଆଁ ପୁରା ବ୍ୟାପି ଯାଇଥିଲା। ଆମେ ସ୍କ୍ରିନରେ ଦେଖାଉଛୁ ଯୋଉ କିଭଳି ଭାବେ ହୁତୁହୁତୁ ହୋଇ ଜଳୁଛି ନିଆଁ, ପୁରାପୁରି ପ୍ଲାଣ୍ଟର ବିଭିନ୍ନ ସ୍ଥାନକୁ ବ୍ୟାପି ଯାଇଥିଲା ଏବଂ ଯୋଉ ଶ୍ରମିକମାନେ ପ୍ରାଣ ବିକଳରେ ଦୌଡ଼ାଦୌଡ଼ି କରି ବଞ୍ଚି ଯାଇଛନ୍ତି। କିଛି ଭିଜୁଆଲ ଆମର ହସ୍ତଗତ ମଧ୍ୟ ହୋଇଛି ସୁନନ୍ଦନ, ଏବଂ ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଯେ ନିଆଁର ପ୍ରକୋପ କେତେ ଭୟଙ୍କର ରହିଛି ଏବଂ ଯୋଉଭଳି ଭାବେ ଆଜି ଘଟଣାରୁ ଯାହା ଜଣାପଡୁଛି ଯେ ମୃତ୍ୟୁ ସଂଖ୍ୟା, ଯେମିତି ଆପଣ କହିଲେ ଯେ ଆହୁରି ଅଧିକ ମଧ୍ୟ ହୋଇପାରେ ସୁନନ୍ଦନ।
କାରଣ ଆର ଭୟାବହତା ହିଁ ସେମିତି, ଯୋଉ କଥା ଅଶୋକ କହୁଥିଲେ। ଦର୍ଶକ ବନ୍ଧୁ, ଆପଣ ଏଇ ଚିତ୍ରରୁ ଦେଖି ଅନୁମାନ ଲଗେଇ ପାରନ୍ତୁ, ରଷିଆ ଆମ ରାଜ୍ୟଠାରୁ ତ ବହୁତ ଦୂରରେ, କିନ୍ତୁ ଏ ଚିତ୍ର ଦେଖି ସ୍ପଷ୍ଟ ଭାବରେ ଆମେ ଅନୁମାନ କରିପାରିବା ଯେ କେତେ ଭୟଙ୍କର ଅଛି। ଓଡ଼ିଶା ସନ୍ଦର୍ଭରେ ଏହାର ଲିଙ୍କ ଏଇଆ ହେଉଛି, ଯାହାକୁ ନେଇ ଚିନ୍ତା ବେଶୀ ବଢ଼ୁଛି, ସେ ହେଉଛି ଯେ ଓଡ଼ିଶାରୁ ପାଖାପାଖି 1000 ଜଣ, ଇଏ ତ ଆମେ ଆପଣଙ୍କୁ ଗୋଟେ ସଂଖ୍ୟା କହୁଛୁ, କିନ୍ତୁ ହଜାରରୁ ଅଧିକା ବି ହେଇଥାଇପାରନ୍ତି, ଶ୍ରମିକ ଏଠି କାମ କରୁଥିଲେ ଏବଂ କ'ଣ ସେମାନଙ୍କ ସହିତ ଘଟିଛି ଇଏ ଅଘଟଣକୁ ନେଇ ଆମେ ତ ଈଶ୍ୱରଙ୍କୁ ଡାକିବା ଯେ ସେମିତି କିଛି ନ ହେଇଥାଉ, କିନ୍ତୁ କାଲି ସୁଦ୍ଧା ବୋଧହୁଏ ଏଥିରୁ ପରଦା ହଟିଯିବ, ସ୍ପଷ୍ଟତା ଆସିବ ଯେ ପ୍ରକୃତରେ କ'ଣ ହେଇଛି। କିନ୍ତୁ ଆପଣ ଦେଖନ୍ତୁ କେତେ ଭୟାନକ ଅଗ୍ନିକାଣ୍ଡ ଘଟିଛି ରଷିଆର ଏ ଆମୁର ଗ୍ୟାସ୍ ପ୍ଲାଣ୍ଟରେ। ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ। ମିଳିଲା ଲାଇଫ୍ ବୋଟ୍, ଆଉ ଚାଲିଛି ଏବେ ଜାହାଜର ଖୋଜା। ବଙ୍ଗୋପସାଗରରେ ନିଖୋଜ ଏମ୍ଭି ଓସେନ୍ ୱିନରର ଗୋଟିଏ ଲାଇଫ୍ ବୋଟ୍ ଏବେ ଉଦ୍ଧାର ହେଇଛି। ଇଏ ବଡ଼ ଅପଡେଟ୍। ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ବରାଡ ଗଭୀର ସମୁଦ୍ରରେ ଏ ଜୀବନ ରକ୍ଷାକାରୀ ଡଙ୍ଗାକୁ ଶେଷରେ ଠାବ କରିପାରିଛି। ଏକ ବୋର୍ଡିଂ ଟିମ୍ ସେଇ ଲାଇଫ୍ ବୋଟ୍ରେ ଯାଞ୍ଚ ବି କରିଥିଲେ, ତେବେ ସେଥିରୁ କୌଣସି ଜୀବିତ ବ୍ୟକ୍ତି କିନ୍ତୁ ମିଳିନଥିଲେ। ପୂର୍ବରୁ ଜାହାଜରୁ ମାତ୍ର 2 ଜଣ ହିଁ ଉଦ୍ଧାର ହୋଇପାରିଛନ୍ତି। ବାକି 22 ଜଣ ନିଖୋଜ କ୍ରୁ ସଦସ୍ୟଙ୍କ ପାଇଁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଅବିରତ ଭାବରେ ଏବେ ବି ଚାଲିଛି। ସେ ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଉଛି। ବଡ଼ ଆଉ ଗୋଟେ ଅପଡେଟ୍ ବି ଆପଣଙ୍କୁ ଦେଉଛୁ। ଏ ସର୍ଚ୍ଚ ଅପରେସନ ଭାରତ ତଟରକ୍ଷୀ ବାହିନୀ ତ କରୁଥିଲା, ଭାରତ ତରଫରୁ ସବୁ ପ୍ରକାର ଚେଷ୍ଟା ତ କରାଯାଉଥିଲା, କିନ୍ତୁ ଯେହେତୁ ଚାଇନିଜ କ୍ରୁ ସେଥିରେ ଥିଲେ, ତ ଚୀନ ବି ଏବେ ଏଥିରେ ସାମିଲ ହେଇଛି। ଇଏ ଅପଡେଟ୍, ଭାରତୀୟ ଜାହାଜ ସହିତ ଏବେ ଦୁଇଟା ଚୀନର ଜାହାଜ, ଚାଇନିଜ ଜାହାଜ ବ୍ୟାପକ ଖାନ୍ତଲାସୀର ଅଭିଯାନ କରୁଛନ୍ତି। ଅଧିକ ଦୂର ପର୍ଯ୍ୟନ୍ତ ଖୋଜାଖୋଜି କରିବାକୁ କୋଷ୍ଟଗାର୍ଡ ଜାହାଜ ବିଜିତ ସ୍ଥାନରେ ଏବେ ବିଶ୍ୱସ୍ତକୁ ସାମିଲ କରାଯାଇଛି। ଆକାଶ ମାର୍ଗରୁ ବି ଖୋଜାଖୋଜି କରାଯାଉଛି ଏବଂ ଖୋଜାଖୋଜି ସମୟରେ ଗୋଟିଏ ନୌସେନା ବିମାନ ବିପଦ ସଂକେତର ସଞ୍ଚାର ଚିହ୍ନଟ କରିଥିଲା। ତଟରକ୍ଷୀ ବାହିନୀର ଜାହାଜ ବରାଡକୁ ସେ ଅଞ୍ଚଳକୁ ପଠାଯାଇଥିଲା ଏବଂ ସେଇଠୁ ଗୋଟିଏ ଜରୁରୀକାଳୀନ ବିକନକୁ ଉଦ୍ଧାର କରାଯାଇଛି, ଯାହା ଯାଞ୍ଚ ପରେ ଏମ୍ଭି ଓସେନ୍ ୱିନର ସହିତ ତାହା ଜଡ଼ିତ ଥିବା ବି ଏବେ ନିଶ୍ଚିତ ହେଉଛି। ଅର୍ଥାତ୍ ଇଏ ତାରି ହିଁ ଅଂଶ ଥିଲା, ଏ ବିକନ ତାରି ଅଂଶ ଥିଲା, ତାହାକୁ ଏବେ ଠାବ କରାଯାଇଛି। ତ ଚାଇନିଜ ଜାହାଜ ବି ଏଥିରେ ଏବେ ଖୋଜାଖୋଜିରେ ସାମିଲ ହେଇଛନ୍ତି। ଆମେ ଆପଣଙ୍କୁ ଏମ୍ଭି ଓସେନ୍ ୱିନରର ବି ଭିଜୁଆଲ୍ସ ଦେଖାଉଛୁ, ଯାହା ଆମର ହସ୍ତଗତ ହେଇଛି। ଇଏ ବୁଡ଼ିବା ପୂର୍ବରୁ ଯେତେବେଳେ ଇଏ ଡକିଂ ହେଇକିରି ଥିଲା, ସେ ସମୟର ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଏବେ ଯେଉଁ ବିକନ ସାମ୍ନାକୁ ଆସିଛି ତାର ବି ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଭାରତୀୟ ତଟରକ୍ଷୀ ବାହିନୀ ଖୋଜାଖୋଜି ଜାରି ରଖିଛି ଅବିରତ ଭାବରେ। ନା କେବଳ ଜଳମାର୍ଗରେ, ଆକାଶ ମାର୍ଗରୁ ବି ଖୋଜାଖୋଜି ଚାଲୁଛି ଏବଂ ଆ ଦେହରେ ବଡ଼ ଅପଡେଟ୍ ହେଉଛି ଯେ ଗୋଟେ ଲାଇଫ୍ ବୋଟ୍ ଉଦ୍ଧାର କରାଯାଇଛି ଏବଂ ଆଉ ଗୋଟିଏ ବଡ଼ ଅପଡେଟ୍ ହେଉଛି ଯେ ଚୀନ ବି ନିଜେ ଏବେ ଏ ଖୋଜାଖୋଜି କାର୍ଯ୍ୟରେ ନିଜକୁ ସାମିଲ କରିଛି, କାରଣ ଚୀନର କ୍ରୁ ସଦସ୍ୟ ଆଧରେ ଥିଲେ। 22 ଜଣ ଏବେ ବି ନିଖୋଜ ଅଛନ୍ତି, 2 ଜଣଙ୍କର ହିଁ ପତ୍ତା ମିଳିପାରିଛି, 2 ଜଣ ଯାକ ଚୀନର ନାଗରିକ। ତ ଚୀନ ଏବେ ଭାରତ ସହିତ ମିଶି ଖୋଜାଖୋଜି ଆରମ୍ଭ କରିଛି। ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ବରାଡ ଗଭୀର ସମୁଦ୍ରରେ ଏବେ ଗୋଟେ ଜୀବନ ରକ୍ଷାକାରୀ ଡଙ୍ଗାକୁ ଠାବ କରିପାରିଛି। ଗୋଟେ ବୋର୍ଡିଂ ଟିମ୍ ସେ ଲାଇଫ୍ ବୋଟ୍ର ଯାଞ୍ଚ ବି କରିଛନ୍ତି, କିନ୍ତୁ ତା ଦେହରେ ଅପଡେଟ୍ ହେଉଛି ଯେ ଜାହାଜରୁ ଏଇ ଯେଉଁ ଜୀବନ ରକ୍ଷାକାରୀ ବୋଟ୍ ଥିଲା, ଏଥିରୁ କୌଣସି ଜୀବିତ ବ୍ୟକ୍ତି ମିଳିନାହାନ୍ତି। ପୂର୍ବରୁ ମାତ୍ର 2 ଜଣଙ୍କୁ ହିଁ ଉଦ୍ଧାର କରାଯାଇପାରିଛି। ଅନ୍ୟ 22 ଜଣ ନିଖୋଜ କ୍ରୁ ସଦସ୍ୟଙ୍କର ଉଦ୍ଧାର ପାଇଁ ଉଦ୍ୟମ ଅବିରତ ଭାବରେ ଏବେ ବି ଜାରି ରହିଛି, ଯେଉଁଥିରେ ଚୀନ ବି ନିଜକୁ ଏବେ ସାମିଲ କଲାଣି। ଆମ ସହିତ ଅବସରପ୍ରାପ୍ତ ନୌସେନା ଅଧିକାରୀ କ୍ୟାପ୍ଟେନ୍ ଦିବେଶ କୁମାର ସ୍ୱାଇଁ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ସ୍ୱାଇଁ, ସ୍ୱାଗତ ଆପଣଙ୍କୁ। ଚୀନ ନିଜକୁ ସାମିଲ କରୁଛି, ଆମେ ଗୋଟେ ଲାଇଫ୍ ବୋଟ୍ ବି ଏବେ ପାଉଛେ, କ'ଣ ସେ ସମୟ ଆଉ ଦୂର ନୁହେଁ, ଆମେ ଜାହାଜକୁ ବି ଠାବ କରେଇ ନେବା ଏବଂ ଯେହେତୁ 4-5 ଦିନର ସମୟ ହେଇଗଲାଣି, କ'ଣ ଆମେ ଅନୁମାନ ଲଗେଇବା, ସାଧାରଣତଃ କ'ଣ ଘଟିଥାଇପାରେ, କ'ଣ କାହାର ଜୀବିତ ରହିବାର କୌଣସି 1%ର ଚାନ୍ସ ବି ଅଛି କି?
ଦେଖନ୍ତୁ, ଏଇଟା ଇନସିଡେଣ୍ଟ ହବାର ଅଲମୋଷ୍ଟ 96 ଆୱାର, 80, ଆପଣ ଭାବନ୍ତୁ ଅରାଉଣ୍ଡ 96 ଆୱାର ହବାର ଅଛି।
ମାନେ ଆସନ୍ତା 12ଟା, କାଲି ସକାଳ 12ଟା ସୁଦ୍ଧା ଯାକେ ଆମର ଯୋଉ SAR policy ଅଛି, ତା ଦ୍ୱାରା ଆମେ we suppose to do search and operation ବା 96 hour ଯାକେ। ତେଣୁ government or Coast Guard will take a call କି କେତେ ଆଉ ସେମାନେ କଲ୍ ଅପ୍ କରିବେ କିମ୍ବା କରିବେନି 96 ଆୱାର ପରେ। ଆପଣ ଯୋଉ ପଚାରିଲେ ଚାନ୍ସ ଅଫ ସର୍ଭାଇବିଲିଟିଟା, ଧରନ୍ତୁ ସେମାନେ ଲାଇଫ ରାଫ୍ଟ ଉପରେ ଯାଇଥିବେ, ତାହେଲେ ବଞ୍ଚିବା ଚାନ୍ସ ଥିବ। ଯଦି ଲାଇଫ ରାଫ୍ଟ ଧରି ନଥିବେ, ତାହେଲେ ତାଙ୍କୁ ଖୋଜିବା ଡିଫିକଲ୍ଟ ହବ।
ଇଏ ଏଇ ଯେଉଁ ଅଘଟଣ ଘଟିଛି, ଦୁର୍ଘଟଣା ଘଟିଛି, କୁହାଯାଉଛି ଯେ ଆଣ୍ଡାମାନ ନିକୋବର ପାଖରେ ଘଟିଛି। ଆମେ ସମସ୍ତେ ଜାଣନ୍ତି ଯେ ଆଣ୍ଡାମାନ ନିକୋବର ଦୁଇଟା ଦ୍ୱୀପ ନୁହେଁ, ଏ ଦ୍ୱୀପପୁଞ୍ଜ, ବହୁତ ଗୁଡ଼ିଏ ଦ୍ୱୀପ ଛୋଟ ବଡ଼ ହେଇକରି ଅଛି ଦୁଇଟା ଜାଗାରେ, ଆଣ୍ଡାମାନ ଏବଂ ନିକୋବରରେ। କିଛି ଚାନ୍ସେସ୍ ଅଛି ମାନେ ସେ ଜାଗାକୁ ଚାଲି ଯାଇ ପାରିଥାନ୍ତି ଯଦି ସେମିତି ସମୟ ମିଳିଥିବ? କାରଣ କୁହାଯାଉଛି ଯେ ବେଶୀ ସମୟ ନୁହେଁ, 8ରୁ 10 ମିନିଟ୍ ଭିତରେ ଏ ଅଘଟଣ ଘଟିଗଲା।
ନା, ଦେଖନ୍ତୁ, ଏଇଟା ରିପୋର୍ଟ କହୁଛି ଆଣ୍ଡାମାନ ଗୋଟେ ଇଷ୍ଟ ପଏଣ୍ଟ ଲାଇଟ୍ ଅଛି, ତାଥିରୁ 317 degree ସେପଟୁ ଆଉ ଅଲମୋଷ୍ଟ 310 ମାଇଲ୍ସ, ଯେ ମାନେ ମଝିଆ ମଝି ଭାବନ୍ତୁ, ପାରାଦୀପ ଆଉ ପୋର୍ଟ ବ୍ଲେୟାରର ମଝିଆ ମଝି ହେଇଛି। ଆପଣ ତାପରେ ଯୋଉଟା ଫ୍ଲୋଟେସନ ହବ, ଆପଣ କରେଣ୍ଟରେ ଯିବେ, କରେଣ୍ଟର କେତେ ଅଛି ଧରନ୍ତୁ 1 knot per hour, 96 ଆୱାରରେ maximum 96 nautical mile ଯାଇକି ଯାଇପାରିବେ କିମ୍ବା ମ୍ୟାକ୍ସିମମ୍ ଯାଇକି 150 ମାଇଲ ଯିବେ। ତେଣୁ ଏପର୍ଯ୍ୟନ୍ତ ସେମାନେ ପୋର୍ଟ ବ୍ଲେୟାର ଆଣ୍ଡାମାନ ଆଇଲାଣ୍ଡ ପହଞ୍ଚି ପାରିନଥିବେ କୌଣସି ମତରେ।
କିମ୍ସ ହସ୍ପିଟାଲକୁ ସୋକଜ୍ ନୋଟିସ୍ ହେଇଛି। ସୋକଜ୍ ମାନେ କାରଣ ଦର୍ଶା ନୋଟିସ୍। ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲକୁ ସୋକଜ୍ ନୋଟିସ୍ କରିଛି Odisha State Health Assurance Society. Ayushman Bharat PMJ ଏବଂ ବିଏସ୍କେୱାଇ ଜିଜେରେ ଅନିୟମିତତାର ଅଭିଯୋଗରେ ଏ ନୋଟିସ୍ ହେଇଛି। 5 ଦିନ ଭିତରେ ସୋକଜ୍ର ଜବାବ ଦେବାକୁ ନୋଟିସ୍ରେ ନିର୍ଦ୍ଦେଶ ବି ରହିଛି। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବନି ସ୍ପଷ୍ଟୀକରଣ ଦେବାକୁ ଏଥିରେ କୁହାଯାଇଛି। ଏଭଳିକି ନିର୍ଦ୍ଦିଷ୍ଟ ସମୟରେ ଜବାବ ନ ମିଳିଲେ ନିୟମାନୁସାରେ ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ ବି କରିଦିଆଯାଇଛି। କିମ୍ସ ବିରୁଦ୍ଧରେ ପ୍ରି ଅଥରାଇଜେସନରେ ଅନିୟମିତତା, up coding, off coding, clinical ରେକର୍ଡରେ ହେରଫେର ହୋଇଥିବାର ଅଭିଯୋଗ ରହିଛି। ଓପିଡି ରୋଗୀଙ୍କୁ ଆଇପିଡି ଭାବରେ ଦର୍ଶାଇବା ଏବଂ ରୋଗୀଙ୍କଠାରୁ ଅତିରିକ୍ତ ଟଙ୍କା ଆଦାୟ କରାଯିବା ଭଳି ଅଭିଯୋଗ ବି ରହିଛି। ଏଭଳିକି ଆଇସିୟୁ ଆଡମିସନ ମାନଦଣ୍ଡ ଏବଂ ରେକର୍ଡରେ ମଧ୍ୟ ଅସଙ୍ଗତି ଚିହ୍ନଟ ହୋଇଥିବାର ସୂଚନା ମିଳିଛି। 6 ଜଣ ହିତାଧିକାରୀଙ୍କର ମାମଲାରେ ଅନିୟମିତତା ହୋଇଥିବା ଦର୍ଶାଯାଇଛି। ସେପଟେ କିନ୍ତୁ ଏନେଇ କିମ୍ସ ସହିତ ଆମେ ଯୋଗାଯୋଗ ବି କରିଥିଲୁ। ତେବେ କିମ୍ସର ପିଆରଓ କହିଛନ୍ତି ଯେ ତାଙ୍କ ପାଖରେ ଏନେଇ କୌଣସି ନୋଟିସ୍ ହସ୍ତଗତ ହୋଇନି, ନୋଟିସ୍ ପାଇଲେ ଅବଗତ କରାଇବୁ ବୋଲି କହିଛନ୍ତି କିମ୍ସର ପିଆରଓ। କିମ୍ସ ହସ୍ପିଟାଲକୁ ଏ ସୋକଜ୍ ନୋଟିସ୍ର ଖବର ଆସିଛି Odisha State Health Assurance Society ତରଫରୁ। ଆୟୁଷ୍ମାନ ଭାରତ ପିଏମ୍ଜେ ଏବଂ ବିଏସ୍କେୱାଇ ଜିଜେରେ ଅନିୟମିତତା ଅଭିଯୋଗରେ ଏ ନୋଟିସ୍ ହେଇଛି। ମଝିରେ ଦିନୁଟିଏ, ଦିନକ ପରେ ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ହେଲେ ଏଇ ସ୍ନେହ ଆଦରର ଡୋରିକୁ ଅଡ଼ୁଆ ସାଜିଛି ଡାକ ବିଭାଗ। ଆଉ ଡାକ ବିଭାଗକୁ ଅକଳରେ ପକାଇଛି ବର୍ଷା ସହିତ ବନ୍ୟାର ବିପଦ। କାରଣ କେଉଁ ଜିଲ୍ଲାରେ ତାଣ୍ଡବ ରଚୁଛି ବର୍ଷା ତ ଆଉ କେଉଁଠି ମାସାଧିକ ହେଇଗଲାଣି ବନ୍ୟା ଲାଗି ରହିଛି। ଏଭଳି ପ୍ରତିକୂଳ ସ୍ଥିତିରେ ଡାକ ବିଭାଗକୁ ଭରସା କରି ରାକ୍ଷୀ ପହଞ୍ଚିବାର ଆଶାରେ ଥିବା ଭାଇ ଭଉଣୀ ଏବେ ନିରାଶ ପ୍ରାୟ। ଖାଲି ରାକ୍ଷୀ ନୁହେଁ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର କିମ୍ବା ପାର୍ସଲ ବି ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚି ପାରୁନି। ତଥାପି ଡାକ କର୍ମଚାରୀ ନିଜର ଉଦ୍ୟମ ଜାରି ରଖିଛନ୍ତି।
ଡାକ ସେବା ତ ବନ୍ଦ ହେଇଛି, ଆମେ ନିଜେ ଚାଲି ଆସିପାରୁନୁ, ହାଫ୍ ପ୍ୟାଣ୍ଟ ପିନ୍ଧି ଆଉଛୁ। ଡାକ ସେବା ଆଉ କେମିତି ଚାଲିବ ଆ ଭିତରେ? ଆମର ରାକ୍ଷୀ ପୂର୍ଣ୍ଣିମା ଆଉଛି, ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଆମର ରାକ୍ଷୀ ପଠେଇଛନ୍ତି, ରାକ୍ଷୀ ଏପର୍ଯ୍ୟନ୍ତ ମିଳିପାରୁନି।
ଭାଇ ପାଇଁ ଭଉଣୀ ପଠାଇଲାଣି ରାକ୍ଷୀ, ହେଲେ ରାକ୍ଷୀ ଆସୁନି ଭାଇ ପାଖକୁ। ଏଥର ରାକ୍ଷୀ ବାନ୍ଧିବ ତ ଭାଇ? ସ୍ନେହରେ ପଠାଇଥିବା ଡୋରିକୁ ବାନ୍ଧି ଭଉଣୀର ସୁରକ୍ଷା ପାଇଁ ସଂକଳ୍ପ ନେଇପାରିବ ତ? ଘାରିଛି ବଡ଼ ଆଶଙ୍କା, କାରଣ ଦିନକ ପରେ ରାକ୍ଷୀ, ହେଲେ ବନ୍ୟାଞ୍ଚଳରେ ଗମନାଗମନ ବିଚ୍ଛିନ୍ନ ହୋଇଯାଇଥିବାରୁ ନା ଡାକବାଲା ଘରକୁ ଯାଇ ରାକ୍ଷୀ ଡେଲିଭରି କରିପାରୁଛନ୍ତି, ନା ଭାଇଟିଏ ଡାକଘରକୁ ଆସି ରାକ୍ଷୀ ନେଇ ଯାଇପାରୁଛି। ଫଳରେ ଡାକ ଘରେ ପଡ଼ି ରହିଛି ଭାଇ ଭଉଣୀଙ୍କ ସମ୍ପର୍କର ଡୋରି।
ବର୍ତ୍ତମାନ ପାଣି ପାଇଁ କୌଣସି ପ୍ରକାର ଅସୁବିଧା ହିଁ ଅଛି, ଟୋଟାଲ ଯାଇ ହିଁ ପାରୁନୁ। ଆଉ ଯେକୌଣସି ବର୍ତ୍ତମାନ ପାଇଁ ରାକ୍ଷୀ ପୂର୍ଣ୍ଣିମା ଆସିଛି, ମୋ ଭଉଣୀ ଗୋଟେ ରାକ୍ଷୀ ପଠେଇଛି, ଫିର୍ ବି ଆସିପାରୁନାହିଁ। ମୋର ସପୋଜ ମୁଁ ଗୋଟେ ଚାକିରି କରିଛି, ମୋ ଅଫିସର କୌଣସି ଜିନିଷ ଗୋଟେ ଆସିବା ପାଇଁ ଡାକ ପୁରା ଟୋଟାଲ ଯାଇ ହିଁ ପାରୁନି। କ'ଣ କରିବେ ଲୋକ, ସେମାନେ ବି ଅସୁବିଧା।
ଅର୍ଥାତ୍ ଏଥର ରାକ୍ଷୀ ବେଳକୁ ଦୂରରେ ରହୁଥିବା ଭାଇ ଭଉଣୀଙ୍କ ପାଇଁ ବାଧକ ସାଜିଛି ବନ୍ୟା। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ହେଡ୍ପୋଷ୍ଟ ଅଫିସର, ଆଉ ଏ ହେଉଛି ଯାଜପୁର ବରି କଳାମାଟିଆ ପୋଷ୍ଟ ଅଫିସର। ସ୍ପିଡ୍ ପୋଷ୍ଟ ହେଉ କି ଜେନେରାଲ, କୌଣସି ଚିଠି ବି ଏଠାରୁ ଗ୍ରାମାଞ୍ଚଳକୁ ଯାଇପାରୁନି। ଆଜିକୁ ପ୍ରାୟ 2 ସପ୍ତାହ ହେଲାଣି ବର୍ଷା ବନ୍ୟା ଭିତରେ ସବୁ ଏଇଠି ପଡ଼ି ରହିଛି। କେତେବେଳେ କରେଣ୍ଟ ନଥିଲେ ନେଟ୍ ବନ୍ଦ, ତ ଆଉ କେଉଁଠି ବର୍ଷା ବନ୍ୟା ଯୋଗୁଁ ରାସ୍ତା ବନ୍ଦ। ଫଳରେ ଭାଇ ପାଖକୁ ପହଞ୍ଚି ପାରୁନି ରାକ୍ଷୀ।
ଏଠି ପାଣି ତ ଏବେ 2 ଫୁଟ 2.5 ଫୁଟ ପାଣି ହେଉଥିଲା, ଡାକ ଆସିପାରୁନଥିଲା, ଅସୁବିଧା ସବୁ ଡାକ ସବୁ ରହିଥିଲା। ଗାଡ଼ି ଆସିକି ବରିରୁ ନଉଟିକି ପଳାଉଥିଲା, ଗାଡ଼ି ନା ଆସିପାରୁନଥିଲା। ଏବେ ସେଇ ରାକ୍ଷୀ ପୂର୍ଣ୍ଣମୀ ପାଇଁ ଆସିଥିଲା। ଇଏ ଡାକ ଟୋଟାଲ ବନ୍ଦ ରହିଥିଲା 5-6 ଦିନ, ବରି କାଇପଡ଼ା ଟୋଟାଲ ଆସୁନଥିଲା ଡାକ।
ଯିଏ ରହୁଛନ୍ତି ପାଣି ଭିତରେ ପଶିକି ଯିବେ କେମିତି ସେ ପୋଷ୍ଟ ଅଫିସ କି କୋଉଟା କାହାର ଅର୍ଜେଣ୍ଟ ଚିଠି ଆଇଲା ଟିକେ ଗାଁରେ ନେଇ ଦେବା କେମିତି, ତ ସିଏ କ'ଣ କରିବେ? ପାଣି ତ ବୋଝେଇ ରହୁ, ତାଙ୍କୁ କିଛି ସୁବିଧା ଦିଆଯାଉନାହିଁ କି ସେ ଯାଇପାରୁନାହାନ୍ତି। କି ଗୋଟା ଏବେ ସିନା ପାଣି ଛାଡ଼ିଛି, କ'ଣ ଅର୍ଜେଣ୍ଟ ଚିଠି ଆଇଲା କି ଗୋଟା ଜଣଙ୍କର ଇଏ ଟେଲିଗ୍ରାଫ ଆଇଲା କି କ'ଣ ଆଇଲା, କିଛି ପାଇବା କଷ୍ଟ।
ବନ୍ୟା ଯୋଗୁଁ ତ କହିଲା ଭଳିଆ ମୋର ସବୁ କାମ ପେଣ୍ଡିଂ। ମୋର 80% ବିଟ୍ଟା କଭର ହେଇଯାଇଛି ବନ୍ୟା ଜଳରେ। କ'ଣ କରିବୁ ଆଉ? ଯେତିକି ମାନେ ଆମେ ପାରୁ ପର୍ଯ୍ୟନ୍ତ ଦେଉଛୁ, ଲୋକଙ୍କୁ ଫୋନ୍ କରୁଛୁ, ଆସିକି ସାର୍ ଟିକେ ନେଇଯାଆନ୍ତୁ, ହେଲେ କ'ଣ କରିବେ, ସିଏ ବି ଆସିପାରୁନାହାନ୍ତି। ଯାହା ବି ହଉ 4-5ଟା ଲୋକଙ୍କୁ ଦେଇଛି, ଆଉ ଆହୁରି ତଥାପି ରାକ୍ଷୀ ପଡ଼ିଲାଣି, 10-12ଟା ରାକ୍ଷୀ ପଡ଼ିଛି।
ଖାଲି ରାକ୍ଷୀ ନୁହେଁ, ଅନେକ ଜରୁରୀ ଚିଠି ଏପରିକି କୋର୍ଟ ଅର୍ଡର ବି ପହଞ୍ଚି ପାରୁନି ମହକିଲଙ୍କ ପାଖରେ। ବ୍ରାହ୍ମଣୀରେ ଦୀର୍ଘଦିନ ଧରି ବନ୍ୟା ରହିଥିବାରୁ ପ୍ରଭାବିତ ହୋଇଛି ପଟ୍ଟାମୁଣ୍ଡାଇ ବ୍ଲକ। ଏହି ବ୍ଲକର 14ଟି ପଞ୍ଚାୟତ ସହ ମ୍ୟୁନିସିପାଲିଟିର 8ଟି ୱାର୍ଡ ଜଳମଗ୍ନ। ତାହାରି ଭିତରେ କୁମ୍ଭୀର ସାପର ଭୟ। ତେଣୁ ଜୀବନ ବିକଳରେ ଡାକ କର୍ମଚାରୀ ବି ଡେଲିଭରି ଦେଇପାରୁନାହାନ୍ତି, କାରଣ ସବୁଠାରୁ ବିଶ୍ୱସ୍ତ ଡାକ ସେବାକୁ ଆଜି ଜଳବନ୍ଦୀ କରିଦେଇଛି ବନ୍ୟା। ଖାଲି ଯାହା ଲୋକଙ୍କୁ ଫୋନ୍ କରି ଡାକୁଛନ୍ତି ଡାକ କର୍ମଚାରୀ, ଲୋକେ ବି ଆସିବେ କୁଆଡ଼ୁ? ସବୁ ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର ସହ ପାର୍ସଲ ପଡ଼ି ରହିଛି ଡାକଘରେ।
ମୋର ହାଇକୋର୍ଟରୁ 2-3ଟା ଅର୍ଡ଼ର ଆସିବାର ଥିଲା, ତାହା ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ତାକୁ ପାଇପାରୁନି, ଯେହେତୁ ଆମେ ଜଳ ଭିତରେ ଅଛୁ। ଯେଉଁମାନେ ଡାକ ସେବା ଦେଉଛନ୍ତି ସାଧାରଣ ଲୋକମାନଙ୍କୁ, ସେମାନେ ମଧ୍ୟ ଆମ ପାଣି ଭିତରେ ପଶି ନିଜ ଜୀବନକୁ ବିପନ୍ନ ମନେ କରି ଯାଇପାରୁନାହାନ୍ତି, ଯେଉଁଥିପାଇଁ ଲୋକ ନାହିଁ ନଥିବା ଅବସ୍ଥାରେ ଅଛନ୍ତି।
ବନ୍ୟାକୁ ନଜର ରଖିକି ଆଉ ରାକ୍ଷୀର ଇମ୍ପୋର୍ଟାନ୍ସକୁ ଦେଖିକି ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଡାକ ବିତରକ ଅଛନ୍ତି, ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ନିଜେ ବି ଯେମିତି ହେଲେ ଆସିକି ଏସବୁ ଡାକ ନେଇକି ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି।
ଗତବର୍ଷ ବି ଠିକ୍ ଏହି ରାକ୍ଷୀ ବେଳେ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ଯୋଗୁଁ ଟେନସନ୍ ବଢ଼ିଥିଲା ଭାଇ ଭଉଣୀଙ୍କର। ଆଉ ଏଥର ବନ୍ୟା ଓଗାଳିଛି ଡାକବାଲାଙ୍କ ବାଟ। ଅବଶ୍ୟ ଏଇ 2 ଦିନ ହେଲା ବର୍ଷା ଟିକେ ଥମିଛି, ନଦୀଗୁଡ଼ିକରେ ଜଳସ୍ତର ଖସିଛି, କିନ୍ତୁ ଦିନକ ପରେ ରାକ୍ଷୀ ଥିବାରୁ ଗୋଟିଏ ଦିନ ଭିତରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବ ତ ରାକ୍ଷୀ? ସମସ୍ତଙ୍କ ମନରେ ଆଶଙ୍କା ଦେଖାଦେଇଛି। ଯାଜପୁରରୁ ସଞ୍ଜୀବ ନାୟକ ଏବଂ ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।
ରଷିଆରେ ଆମେରିକୀୟ ଗ୍ଲୋବ୍ ମାଷ୍ଟର। ମସ୍କୋରେ ଆମେରିକାର ସାମରିକ ବିମାନ ଗ୍ଲୋବ୍ ମାଷ୍ଟର ଅବତରଣ କରିଛି। ଫ୍ଲାଇଟ୍ ଟ୍ରାକିଂ ତଥ୍ୟ ହିସାବରେ 077181 ନମ୍ବର ବିଶିଷ୍ଟ ଆମେରିକୀୟ ବିମାନ ଲାଟଭିଆର ରିଗାରୁ ସିଧାସଳଖ ମସ୍କୋ ଆସିଥିଲା। ତେବେ ୟୁକ୍ରେନ୍ ଯୁଦ୍ଧ ଭିତରେ ଆମେରିକାର ସାମରିକ ବିମାନ ରଷିଆ କାହିଁକି ଆସିଲା, ସେ ନେଇ ଏବେ ରହସ୍ୟ ବଢ଼ୁଛି। ବିମାନରେ କୌଣସି ସାମଗ୍ରୀ କିମ୍ବା ଯାତ୍ରୀ ଥିଲେ କି ନାହିଁ, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିନାହିଁ। ଆମେରିକା କିମ୍ବା ରଷିଆ ପକ୍ଷରୁ ମଧ୍ୟ ଉଡ଼ାଣର ଉଦ୍ଦେଶ୍ୟ ବାବଦରେ କୌଣସି ବିଧିବଦ୍ଧ ସ୍ପଷ୍ଟ ସୂଚନା ରଖାଯାଇ ନାହିଁ। ରଷିଆ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଆମେରିକୀୟ ସାମରିକ ବିମାନର ମସ୍କୋ ଆଗମନ ସମ୍ପର୍କରେ କ୍ରେମଲିନ୍ ପାଖରେ ବି କୌଣସି ସୂଚନା ନାହିଁ। ଏ ବୟାନ ପରେ ବିମାନର ମସ୍କୋରେ ଅବତରଣ ନେଇ ଏବେ ପ୍ରଶ୍ନ ଆହୁରି ଜଟିଳ ହେଉଛି। ଫ୍ଲାଇଟ୍ ତଥ୍ୟ ହିସାବରେ ବିମାନଟି ଅଗଷ୍ଟ 23ରେ ଆମେରିକାର କ୍ୟାମ୍ପ ସ୍ପ୍ରିଙ୍ଗ ଅଞ୍ଚଳରୁ ଲାଟଭିଆର ରିଗାରେ ପହଞ୍ଚିଥିଲା। ଏହାପରେ ରିଗାରୁ ମସ୍କୋ ଅଭିମୁଖେ ଉଡ଼ାଣ ଭରିଥିଲା। କିନ୍ତୁ କାହିଁକି? ରଷିଆ ଆମେରିକା ସମ୍ପର୍କରେ ତିକ୍ତତା ଗୋଟିଏ ପଟେ ତ ଜାରି ରହିଛି, ଏ ସମୟରେ ଆମେରିକୀୟ ସାମରିକ ବିମାନର ମସ୍କୋରେ ଅବତରଣ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ୟୁକ୍ରେନ୍ ଯୁଦ୍ଧକୁ ନେଇ ଦୁଇ ଦେଶ ଭିତରେ କୂଟନୈତିକ ତତ୍ପରତା ଚାଲିଥିବା ବେଳେ ଏ ଉଡ଼ାଣ ଉପରେ ସଭିଙ୍କର ନଜର କାହିଁକି ଆସିଥିଲା ଗ୍ଲୋବ୍ ମାଷ୍ଟର? ତେବେ ବିମାନରେ କିଏ ଥିଲେ ନା କ'ଣ ଥିଲା ଏବଂ ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ମସ୍କୋ ଆସିଲା ଏ ବିମାନ? ଏ ପ୍ରଶ୍ନଗୁଡ଼ିକର ଉତ୍ତର ଏବେ ବି ଅସ୍ପଷ୍ଟ। ଉତ୍ତର ପାଇବାକୁ ସମସ୍ତେ ଅପେକ୍ଷା ବି କରିଛନ୍ତି। ଆସିବା ରାଜ୍ୟକୁ। ରାଜ୍ୟର କିଛି ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ଆଶଙ୍କା ଟଳିଛି ସତ, କିନ୍ତୁ ମହାନଦୀ ଚିନ୍ତା ବଢ଼ାଇ ଦେଇପାରେ। କାରଣ ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ଛୋଟ ଧରଣର ବନ୍ୟାର ଆଶଙ୍କା ରହୁଛି। ପ୍ରେସ୍ ମିଟ୍ରେ ଆଜି ସୂଚନା ନିଜେ ସର୍ବୋଚ୍ଚ ଯନ୍ତ୍ରୀ ରଖିଛନ୍ତି। କହିଛନ୍ତି, ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ନଦୀରେ ଏବେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ଛତିଶଗଡ଼ରେ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ଏବେ ବଢ଼ିବାରେ ଲାଗିଛି। ତେଣୁ ମହାନଦୀରେ ଛୋଟ ବନ୍ୟାର ଆଶଙ୍କା ରହୁଛି। 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏଠି ପାଣି ରହିବ। ଏହାପରେ ମୁଣ୍ଡଳିରେ ଆସନ୍ତାକାଲି ସୁଦ୍ଧା 6.5 ଲକ୍ଷରୁ 6,70,000 କ୍ୟୁସେକ୍ ପାଣି ଯିବ। ବଂଶଧାରା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ରହିଥିଲା, ଏବେ ପାଣି କମିଲାଣି। ଆଗକୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନଥିବାରୁ ଆହୁରି ସୁଧାର ଆସିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ହାତରୁ 16ଟା ଗେଟ୍ ଖୋଲା ହେଲା, ଆଉ ଯେଉଁ ତେଲ ବେସିନ୍ର ଅଛି ବର୍ଷା, ତାକୁ ଆମେ ଆକଳନ କରିକି ଯାହା ଦେଖୁଛୁ, କାଲି ସନ୍ଧ୍ୟା ସୁଦ୍ଧା ଆମେ ଗୋଟେ ମୁଣ୍ଡଳିରେ ପାଇବା ପିକ୍ ଫ୍ଲଡ୍। ତେଣୁ କାଲି ଯେଉଁ ଆମେ ଆଶା କରୁଛୁ, ପୁଣି ସେଇ 6,70,000 କ୍ୟୁସେକ୍ସ ଭିତରେ 8-10 ଘଣ୍ଟା ପାଇଁ ଆମେ ପାଇବା ମହାନଦୀର ଜଳପ୍ରବାହ ହାଏଷ୍ଟ ଲେବୁଲରେ। ତା ଯୋଗୁଁ ଏମିତି କିଛି ବିଶେଷ ବନ୍ୟା ହେବ ନାହିଁ, କାରଣ ଆମେ ଅଲରେଡ଼ି ଗୋଟେ ଥର ସେଟାକୁ ଫେସ୍ କରିସାରିଛେ।
ଆଉ ଏ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ନମସ୍କାର।